ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି emerging technologies to prevent climate change। ତ ଆମର ପରିବେଶ ସୁରକ୍ଷା ସହିତ ଜଳବାୟୁ ପରିବର୍ତ୍ତନକୁ ଆମେ ହଟେଇବା ସହିତ ଡେ ଟୁ ଡେ ଲାଇଫରେ କିପରି ଆମେ ନୂତନ ଇନୋଭେସନ୍ସକୁ ଆଣିପାରିବା, ତାକୁ ନେଇ ଏହି ପ୍ରୋଜେକ୍ଟଟି ଆମର ଆସିଛି। ତ ଏମର୍ଜିଂ ଟେକ୍ନୋଲୋଜିର ବ୍ୟବହାର କରି ଆମେ ପରିବେଶ ମାନେ ପ୍ରଦୂଷଣ ଠାରୁ ଆରମ୍ଭ କରି ଜଳବାୟୁ ପରିବର୍ତ୍ତନକୁ ଆମେ ମୁଖ୍ୟତଃ ଆକୁ ଆମେ ବଞ୍ଚାଇ ପାରିବା। ତ ଜଳବାୟୁ ପରିବର୍ତ୍ତନ ପାଇଁ ସାରା ଏବେ ବିଶ୍ୱ ଲାଗିଛି ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ। ତ ଏଇ ଯୋଉ ପ୍ରଣାଳୀରେ ଯଦି ଆମେ କ'ଣ କରିବା, ନୂତନ ପଦ୍ଧତିକୁ ବିନିଯୋଗ କରିବା, ନୂତନ ଜ୍ଞାନକୌଶଳ ପ୍ରୟୋଗ କରିବା, ଆମେ ବହୁ ପରିମାଣରେ ଜଳବାୟୁ ପରିବର୍ତ୍ତନକୁ ଆମେ ବଞ୍ଚାଇ ପାରିବା ଏବଂ ଏହାଦ୍ୱାରା ବହୁ ସମୟରେ ଆମକୁ ବହୁତ ଲାଭ କିଛି ଆସିପାରିବ। ତ ପ୍ରଥମେ ଆମେ ରିନ୍ୟୁଏବଲ୍ ଏନର୍ଜି ସୋର୍ସେସର ବ୍ୟବହାର କଲେ। ଏଠି ଆମର ଫ୍ଲୋଟିଂ ସୋଲାର ପ୍ୟାନେଲ ଅଛି। ସୋଲାର ପ୍ୟାନେଲ ଫ୍ଲୋଟିଂ କ'ଣ? ଆମେ ଏଠି ଫ୍ଲୋଟିଂ ଏଗ୍ରିକଲଚର ଟେକ୍ନିକ୍ ବି ବ୍ୟବହାର କଲେ। ତ ପ୍ରଥମେ ଆମର ଯେତିକି ଆମର କେନାଲ ରହୁଛି କିମ୍ବା ଜଳ ପ୍ରବାହ ରହୁଛି, ସେ ନଈ ହଉ କିମ୍ବା ନର୍ମାଲ ଛୋଟ ଛୋଟ କେନାଲ ହଉ, ଆମର ମ୍ୟାକ୍ସିମମ୍ ୱାଟର ଯୋଉ ପାଣି ତକ କ'ଣ ହୁଏ, ଇଭାପୋରେଟ୍ ହେଇଯାଏ, ମାନେ ବାଷ୍ପୀକରଣ ହେଇଯାଏ। ତାକୁ ରୋକିବା ପାଇଁ ପ୍ରଥମେ ଆମେ କ'ଣ କରିବା? ଫ୍ଲୋଟିଂ ସୋଲାର ବ୍ୟବସ୍ଥା କରିବା, ଯାହାକି ଆମର ଢାଳି ପାରିବା, ଆମେ ପାଣିଟି ଫ୍ଲୋ ହୋଇପାରିବ। ଆ ଉପରେ ଆମେ ପାଣି ଢାଳିଲେ ବା ଭାସିବ ଏବଂ ଇଲେକ୍ଟ୍ରିସିଟି ମଧ୍ୟ ତିଆରି କରିବ। ତା ଯୋଗୁଁ ଯେତେବେଳେ ସୂର୍ଯ୍ୟକିରଣ ପଡୁଛି, ଆମର ମ୍ୟାକ୍ସିମମ୍ ଯୋଉ ବାଷ୍ପୀଭୂତ ହେଇଯାଉଛି ଜଳ, ତାହା ବଞ୍ଚିପାରିବ। ତା ସହିତ ଆମେ ଫ୍ଲୋଟିଂ ଏଗ୍ରିକଲଚର ଟେକ୍ନିକ୍ ଦେଲେ ଆମର କ'ଣ ହୁଏ? ବହୁ ସମୟରେ ଦଳ ଗୁଡ଼ିକ କ'ଣ ହୁଏ, ଦଳକୁ ଆମେ ଯେତେବେଳେ ମରିଯାଏ, ଦଳରୁ ଆମେ କୌଣସି ବି ଲାଭ ଆଣିପାରନ୍ତିନି, ପୋଖରୀ ମାନଙ୍କର ହଉ କିମ୍ବା କେନାଲ ମାନଙ୍କର ହଉ। ଆମେ କ'ଣ କରିପାରିବା? ସେ ଯୋଉ ଦଳକୁ ଲେୟାର ବାଇ ଲେୟାର ଆମେ କ'ଣ କରିବା, ଏମିତି କରି ଆଗେ ଗୋଟେ ବନେଇବା ଗୋଟେ ସବ୍ ଲେୟାର ଏମିତି, ତା ଉପରେ ଆମେ ଏବେ ଗଛ ଲଗେଇବା। ତେଣୁ ଆମକୁ ବାରମ୍ବାର ଆଉ ପାଣିର ଜଳସେଚନର ବ୍ୟବସ୍ଥା କରିବାର ଦରକାର ନାହିଁ, ମୃତ୍ତିକା ଦରକାର ନାହିଁ। ଯୋଉ ପୋଖରୀ ମାନଙ୍କର ହଉ, ଆମର ନାଳ ମାନଙ୍କର ହଉ ଏବଂ କେନାଲ ମାନଙ୍କର ମଧ୍ୟ ଆମେ ଫ୍ଲୋଟିଂ ଏଗ୍ରିକଲଚର ଟେକ୍ନିକ୍ ବନେଇ ପାରିବା। ତା ଯୋଗୁଁ ବାଷ୍ପୀକରଣ କରିମିଲା, ଆମର ମ୍ୟାକ୍ସିମମ୍ ଆଉଟପୁଟ୍ ଏଠୁ ଆସିପାରିବ। ଏବଂ ତାପରେ ଆମେ କ'ଣ କରିବା? ଯୋଉ ଇଲେକ୍ଟ୍ରିସିଟି ବନିଲା, ତାକୁ ଆମେ କ'ଣ କରିବା? ନିୟରେଷ୍ଟ ଇଭି ଚାର୍ଜିଂ ଷ୍ଟେସନକୁ ଦେବା, ଇଲେକ୍ଟ୍ରିକ୍ ଭେହିକିଲ ଚାର୍ଜିଂ ଷ୍ଟେସନକୁ ଦେବା। ଇଲେକ୍ଟ୍ରିକ୍ ଭେହିକିଲ ଚାର୍ଜିଂ ଷ୍ଟେସନରେ କ'ଣ ହବ? ସୋଲାରରୁ ଯେହେତୁ ଇଲେକ୍ଟ୍ରିସିଟି ଆସିଛି, ଇଲେକ୍ଟ୍ରିକ୍ ଗାଡ଼ି ଯେତେବେଳେ ସେ ପାଖାପାଖି ଆମର ରୋଡ ପାଖରେ ଯାଉଛି, ଗ୍ରୀନ୍ ଏନର୍ଜିର କନସେପ୍ଟକୁ ଦେଖେଇଲେ, ଯଦି ଗାଡ଼ିଟିଏ ପାଖକୁ ଆସୁଛି, ଏ ପାଖରେ କ'ଣ ହବ? ଇଲେକ୍ଟ୍ରିକ୍ ଭେହିକିଲ ଚାର୍ଜିଂ ଷ୍ଟେସନରେ ଚାର୍ଜ ନେଇପାରିବ। ଏହା ଆମର ଇଲେକ୍ଟ୍ରିସିଟି ଜେନେରେସନ ହେଇଛି ସୋଲାରରୁ, ତାକୁ ବିନିଯୋଗ କରିବ। ତାପରେ ଆମ ପାଖରେ ରିଏଲ ଟାଇମର ଗୋଟେ ମିନିଏଚର ଟେମ୍ପରେଚର ମନିଟରିଂ ସିଷ୍ଟମ ଅଛି, ଯାହାକି ଲୋକମାନଙ୍କୁ ଆଲର୍ଟ କରିବ ଯେ ଆକ୍ଚୁଆଲି ଆମର କ୍ଲାଇମେଟ୍ ଚେଞ୍ଜ ହେଇଛି ନା ନାହିଁ। ତ କ୍ଲାଇମେଟ୍ ମାନେ କ'ଣ? Throughout the 5 years, 10 years, ମାନେ 5-10 ବର୍ଷ ଧରି ଯଦି କୌଣସି ଜଳବାୟୁର ପରିବର୍ତ୍ତନ ଥାଏ, ତାକୁ କହନ୍ତି କ୍ଲାଇମେଟ୍ ଚେଞ୍ଜ। ତ ଆକୁ ଆମେ ମେଜର କରିବା କିପରି? ଯଦି ଆମର ନଭେମ୍ବର ମାସରେ ତାପମାତ୍ରା 26 ଡିଗ୍ରୀ ରହିବା ଦରକାର କି ଅକ୍ଟୋବର ମାସରେ ଆମର 26 ଡିଗ୍ରୀ ରହିବା ଦରକାର, କୌଣସି କାରଣବଶତଃ ଯଦି ଏହା 30ରୁ ଟପି ଯାଉଛି, ତାହା ଆମକୁ ଆଲର୍ଟିଂ କରିବା ଦରକାର। ତେଣୁ ଆମେ ଜାଣିପାରିବା ଏହା ଆମର ଆଲର୍ଟିଂ ସିଷ୍ଟମ ହେଲା, ଆମର ଜଳବାୟୁ ପରିବର୍ତ୍ତନ ହେଉଛି, ତେଣୁ ଆମେ ପ୍ରିଭେଣ୍ଟିଭ ମେଜର ନେବା। ଦେଖିପାରୁଥିବା ଟେମ୍ପରେଚର କିପରି ରାଇଜ୍ ହେଲା। ଯେତେବେଳେ 32 ଡିଗ୍ରୀରୁ କ୍ରସ୍ କରିଗଲା, ଅଟୋମେଟିକାଲି ଆମମାନଙ୍କୁ ରେଡ୍ ଆଲର୍ଟ ଏବଂ ଆଲର୍ଟିଂ ସିଷ୍ଟମଟି ଦେଖେଇଲା। ତା ସହିତ ତା ପାଇଁ ଆମେ କ'ଣ କରିବା? ତା ପାଇଁ ଆମେ ଗୋଟେ ନୂତନ ପଦ୍ଧତି ରଖିବା, ଯାହାକୁ ଏବେ ସରକାର ମଧ୍ୟ ଧୀରେ ଧୀରେ ଅବଲମ୍ବନ କରିବାକୁ ଷ୍ଟାର୍ଟ କରିପାରିବେ, ଯାହାକୁ କହନ୍ତି ମିୟାୱାକି ଫରେଷ୍ଟ ଟେକ୍ନିକ୍। ମିୟାୱାକି ଫରେଷ୍ଟ ଟେକ୍ନିକ୍ ଗୋଟେ ଜାପାନିଜ ଟେକ୍ନୋଲୋଜି। ଆମେ ଜଙ୍ଗଲ ଯୋଉ ଜାଗାରେ ଆମର କଟା ଯାଉଛି, ତାକୁ ବ୍ୟାନ୍ କରି ଆମେ କ'ଣ କରିବା? ମିୟାୱାକିର ଫରେଷ୍ଟ ନେବା। ପ୍ରଥମେ ଗ୍ରାଉଣ୍ଡ ଲେୟାର ରହିବ, ପ୍ରଥମେ ଶ୍ରବ ଲେୟାର ରହିବ, ତାପରେ ଗୋଟେ ଗୋଟେ ଲେୟାର ୱାଇଜ୍ ଲେୟାର ୱାଇଜ୍ ମାନେ ଆମର କ'ଣ ହବ, ଗଛ ଗୁଡ଼ିକ ରହିବ। ତେଣୁ ଧୀରେ ଧୀରେ ଯେତେବେଳେ ଗଛ ଗୁଡ଼ିକ ବଢିବ, ସେ ମ୍ୟାକ୍ସିମମ୍ କ'ଣ କରିବେ? ଆମର ସୂର୍ଯ୍ୟକିରଣ ପାଇପାରିବେ। ସବ୍ ଲେୟାର, ତାପରେ shrub layer, canopy layer, tree layer, ଏମିତି ଛୋଟରୁ ବଡ଼ କ୍ରମରେ ଆମର ଗଛ ଗୁଡ଼ିକ ପ୍ଲାଣ୍ଟେସନ ହବ ଏବଂ ଧୀରେ ଧୀରେ ଯେତେବେଳେ ବଢିବ, ଏଥିରୁ କ'ଣ ମ୍ୟାକ୍ସିମମ୍ ଆଉଟପୁଟ୍ ଆସିପାରିବ। ହାଇଡ୍ରୋଜେଲ୍ ବୋଲି ଗୋଟେ ନୂତନ କନସେପ୍ଟ ସେଥିରେ ବିନିଯୋଗ କରିବା। ହାଇଡ୍ରୋଜେଲ୍ କ'ଣ? ହାଇଡ୍ରୋଜେଲ୍ ଗୋଟିଏ ପଲିମର, ଯାହାକି ଯେତେବେଳେ ପାଣି ସହିତ ମିଶେ, ତାକୁ ଯେତେବେଳେ ମ୍ୟାକ୍ସିମମ୍ ବର୍ଷା ହେଉଛି, ଏହା କ'ଣ କରିବ? ସବୁତକ ଆବଜର୍ଭ କରିଦେବ। ଏହା ହେଲା ଆମର ହାଇଡ୍ରୋଜେଲ୍। ହାଇଡ୍ରୋଜେଲ୍ କ'ଣ ହେବ? ଯେତେବେଳେ ଆମର ବର୍ଷା ହେଉଛି, ଏହା ସବୁ ଆବଜର୍ଭ କରି ନିଜକୁ। ହାଇଡ୍ରୋଜେଲର ବିନିଯୋଗ କଲେ, ହାଇଡ୍ରୋଜେଲ୍ ଗୋଟିଏ ପଲିମର, ଯାହାକି କ'ଣ କରିବ? ଯେତେବେଳେ ଜଳ ତାକୁ ମିଳିବ, ଅଟୋମେଟିକାଲି ସେ ତାର ସେପ୍ ଚେଞ୍ଜ କରିବ, ବଡ଼ ହେଇଯିବ ଏବଂ ଜଳକୁ ଆବଜର୍ଭ କରିକି ନେକ୍ସଟ 3ରୁ 4 ମାସ ପର୍ଯ୍ୟନ୍ତ ରଖିପାରିବ। ମାଟି ସହିତ ଏହା ମିଶିଯିବ ଏବଂ ଯେତେବେଳେ ଦରକାର ଆମକୁ ରହୁଯିବ ହେଭି, ଯେତେବେଳେ ବହୁତ ପରିମାଣର ଖରା ହୁଏ, ଧୀରେ ଧୀରେ କ'ଣ ହେବ? ଶ୍ରିଙ୍କ ହେବ ବା ଛୋଟ ହେବାକୁ ଷ୍ଟାର୍ଟ କରିବ ଏବଂ ଏଥିରେ ଯେତିକି ଜଳ ସିଏ ସଂଗ୍ରହ କରି ରଖିଛି, ଆବଜର୍ଭ କରି ରଖିଛି, ତାକୁ ଗଛକୁ ଦେବା ଷ୍ଟାର୍ଟ କରିବ। ତେଣୁ ଏଇସବୁ ଫରେଷ୍ଟ ଭଲ ଭାବରେ ବଢ଼ି ଚାଲେ ଏବଂ ଆମକୁ ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ କାରଣ ହେଉଛି, ଆମର ଜଳାଭାବ ମଧ୍ୟ ଦୂରେଇ ହେଇପାରିବ। ସେଇଭଳି ଭାବରେ ସହରମାନଙ୍କରେ ଆମେ।
ଆମେ ରୁଫଟପ୍ ଗାର୍ଡେନିଂର ବ୍ୟବସ୍ଥା କରିବା। ରୁଫଟପ୍ ଗାର୍ଡେନିଂରେ ମଧ୍ୟ ଆମେ ହାଇଡ୍ରୋଜେଲ୍ର ବ୍ୟବସ୍ଥା କରିବା। ପ୍ରତିଥର ଲୋକଙ୍କ ପାଖରେ ଏତେ ସମୟ ନଥାଏ ପ୍ରତିଦିନ ଯାଇ ଗଛରେ ପାଣି ଦେବାକୁ, ତ ହାଇଡ୍ରୋଜେଲ୍ ଗୋଟିଏ ଥର ମିଶାଇ ଦେଲେ, ଗୋଟିଏ ଥର ପାଣି ଦେଇଦେଲେ ସେ ନେକ୍ସଟ 15 ଦିନ ପାଇଁ ଗଛକୁ ପାଣି ଯୋଗାଇ ଚାଲିବ। ଏହା ଗୋଟିଏ ନୂତନ ପଦ୍ଧତି। ଆକୁ ଆମେ ଏଇ ସବୁ କନସେପ୍ଟକୁ ମିଶାଇ ଆମେ ହାଇଡ୍ରୋଜେଲ୍ ଏମର୍ଜିଂ ଟେକ୍ନୋଲୋଜି କଲେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଯେଉଁଟାକି ଯେତେବେଳେ ଆମର ଜଳବାୟୁ ପରିବର୍ତ୍ତନ ସପୋଜ ହେଇଯାଇଛି, ତାପମାତ୍ରା ବଢ଼ିଯାଉଛି, ଦିଲ୍ଲୀ ଭଳି ସହର, ମୁମ୍ବାଇ ଭଳି ସହର, ସେଇ ଜାଗାରେ ଆମେ କ'ଣ କରିବା? ଏଇଟା ଗୋଟେ ଫ୍ୟୁମିଗେସନ୍ ଟେକ୍ନିକ୍। ଏହା କ'ଣ କରିବ? ଯେତିକି ଆମର ଜଳସ୍ତର ଅଛି, ଆମର ଗ୍ରେ ୱାଟର, ଏସିରୁ ବାହାରୁଥିବା ପାଣି ହଉ, ଘରମାନଙ୍କର ଯେତିକି ଆମର ହାତ ଧୁଆ ପାଣି ହଉ, ସେଇ ସବୁ ପାଣିକୁ କ'ଣ କରିବ? ତାର ଫର୍ମକୁ ଚେଞ୍ଜ କରିଦେଲା, ୱାଟରକୁ ଗ୍ୟାସିୟସ୍ ଫର୍ମ କରିକି ଏବେ ଦବା ଷ୍ଟାର୍ଟ କଲା। ଏବେ ଦେଖିପାରୁଥିବା ଏଇ ଯେଉଁ ଗ୍ୟାସଟି ବାହାରୁଛି, ଏହା ଜଳକଣିକା। ଯେହେତୁ ଜଳକଣିକା ଏଇ ଏରିଆରେ ଯାଉଛି, ଏଇ ଏରିଆରେ ଯେତିକି ଡଷ୍ଟ ଥିବ, ଡଷ୍ଟ ଗୁଡ଼ିକ ସବୁତକ ସେଟେଲ୍ ଡାଉନ୍ ହେଇ ତଳେ ପଡ଼ିଯିବ ଏବଂ ତା ସହିତ ଏଇ ଜାଗାର ତାପମାତ୍ରା ମଧ୍ୟ ଲୋୟର ହେଇଯିବ। ଏଇ ଟେକ୍ନିକକୁ କୁହନ୍ତି ହ୍ୟୁମିଡିଫିକେସନ୍ ବା process of adding moisture to the air। ମାନେ ଏୟାରକୁ ମଏଶ୍ଚର ଆଡ୍ କରିବା ଦ୍ୱାରା ତାପମାତ୍ରା ମଧ୍ୟ କମିଲା, ଜଳବାୟୁ ପରିବର୍ତ୍ତନ ବା ଆମର ଏୟାର ପଲ୍ୟୁସନକୁ ମଧ୍ୟ ଆମେ କମେଇ ପାରିବ, ଡଷ୍ଟ ପାର୍ଟିକୁଲକୁ ମଧ୍ୟ ଏହା ସେଟେଲ୍ ଡାଉନ୍ କରି ତଳେ ପକେଇ ଦେଇପାରିବ। ତେଣୁ ଏଇ ଟେକ୍ନିକଟି ପ୍ରତି ସହରମାନଙ୍କରେ ଅବଲମ୍ବନ କରାଯିବା ଦରକାର।